ସୁବର୍ଣ୍ଣପୁର ଜିଲ୍ଲାରେ ଭୀମ ଆର୍ମି ଗଠନ କରାଯାଇଛି। କେତେକ ଶିକ୍ଷିତ ଦଳିତ ଯୁବକଙ୍କ ଆହ୍ୱାନରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ବଛା ବଛା ଦଳିତ କର୍ମୀ ସମେତ ସମସ୍ତ ଦଳିତ ଯୁବ ନେତାମାନେ ନିର୍ଦ୍ଦଳୀୟ ଭାବରେ ଯୋଗଦାନ କରିଥିଲେ। ଓଡ଼ିଶାର ଭୀମ ଆର୍ମିର ସଭାପତି ଲଙ୍କେଶ ରାବଣ ମଧ୍ୟ ଯୋଗଦାନ କରିଥିଲେ। ସଭାର ପ୍ରାରମ୍ଭରେ ଗୌତମ ବୁଦ୍ଧ ଓ ବାବା ସାହେବ ଡକ୍ଟର ଭୀମରାଓ ଓ ଆମ୍ବେଦକରଙ୍କ ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ହୋଇ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା ଓ ବାବା ସାହେବଙ୍କ ସମର୍ଥନରେ ଜୟ ଭୀମର ନାରା ଲଗାଯାଇଥିଲା। ସଭାର ପରିଚାଳକ ବରିଷ୍ଠ ଦଳିତ କର୍ମୀ ମଞ୍ଚକୁ ଆହ୍ୱାନ କରି ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହି ସଭାର ମୁଖ୍ୟ ବକ୍ତା ମୁନିଲାଲ ମହାନନ୍ଦଙ୍କ ସମେତ ଯୁବନେତା ବିନୋଦ ପାତ୍ର, ପୂର୍ବତନ ବିଧାୟକ ସୋନପୁର ନିର୍ବାଚନ ମଣ୍ଡଳୀ ଅଭିମନ୍ୟୁ କୁଶଳ, ମହେନ୍ଦ୍ର ସୁନା, ପୂର୍ବତନ ଏମ୍ଏଲ୍ ବନିକା ନିର୍ବାଚନ ମଣ୍ଡଳୀ ପ୍ରକାଶ ହରିପାଲ, ପୂର୍ବତନ ଏମ୍ଏଲ୍ ସୋନପୁର ନିର୍ବାଚନ ମଣ୍ଡଳୀ ଆଦିତ୍ୟ ଅଚ୍ୟୁତ, ରାକେଶ ଅନିଲ ସମେତ ଆମ୍ବେଦକରବାଦୀ ଏବଂ ସଭା ଶେଷରେ ଲଙ୍କେଶ ରାବଣ ଜାତୀୟ ନାଁରେ ଦଳିତମାନଙ୍କ ଉପରେ ଅତ୍ୟାଚାର ଓ ଗୋରକ୍ଷା ନାମରେ ଦଳିତମାନଙ୍କ ଉପରେ ଅତ୍ୟାଚାର, ଧର୍ମ ନାମରେ ଦଳିତମାନଙ୍କ ଉପରେ ଅତ୍ୟାଚାର ଏବଂ ଏହାର ପ୍ରତିକାର ସ୍ୱରୂପ ଭୀମ ଆର୍ମିର ଗଠନ ପାଇଁ ଉଦ୍ବୋଧନ କରିଥିଲେ। ତରଭା ବ୍ଲକରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଆଜି ବରଗଡ଼ ତଲିପଡ଼ାଠାରେ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମଙ୍ଗଳବାର ଦିନ ସକାଳ 8ଟାରୁ ପୂଜା ଆରମ୍ଭ ହୋଇଯାଇଛି। ଦେବୀଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତମାନେ ଆସୁଛନ୍ତି ଆଉ ଅନ୍ନପ୍ରସାଦ ମଧ୍ୟ ବ୍ୟବସ୍ଥା ରହିଛି। ଏଥିରେ ଶ୍ରଦ୍ଧାଳୁମାନେ ଦୀପ ଜାଳି ତାଙ୍କର ସୁଖ ଦୁଃଖ ମାଙ୍କୁ ଜଣାଇଥିଲେ ଓ ଏଥିସହ ଆଶୀର୍ବାଦ ମଧ୍ୟ ନେଇଥିଲେ। ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।
2019 ପାଇଁ ଓଡ଼ିଶା ରାଜନୀତି ସରଗରମ ଥିବାବେଳେ ଓଡ଼ିଶା ରାଜନୀତିରେ ହେଉଛି ଆଉ ଏକ ଜାତୀୟ ରାଜନୈତିକ ଦଳର ଆଗମନ। ତାହା ହେଉଛି ହିନ୍ଦୁସ୍ତାନ ନିର୍ମାଣ ଦଳ। ଆଜି ଭୁବନେଶ୍ୱର ରବି ଟକିସ୍ଥିତ let's go ବାନାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦଳର ମୁଖ୍ୟ ଶ୍ରୀଯୁକ୍ତ ପ୍ରବୀଣ ଭାଇ ତୋଗଡ଼ିଆଙ୍କର ଉଦ୍ବୋଧନ ଦେଇ ନିଜ ଦଳର ଆଭିମୁଖ୍ୟ ବିଷୟରେ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ସେ କହିଥିଲେ, ଏହି ଦଳ ଏକ ହିନ୍ଦୁସ୍ତାନ ମାନଙ୍କ ଦଳ ଏବଂ ଅଙ୍ଗୀକାରବଦ୍ଧ ଏବଂ ତାଙ୍କର ଦଳ 2019 ନିର୍ବାଚନ ରାଜ୍ୟ ଏବଂ ଜାତୀୟ ସ୍ତରରେ ନିର୍ବାଚନ ଲଢ଼ିବ। ଏହି ପରିପ୍ରେକ୍ଷୀରେ ଦେଖିବାର ଅଛି କି ରାଜ୍ୟରେ ନବୀନ ସରକାର ଏବଂ କେନ୍ଦ୍ରରେ ମୋଦି ସରକାରଙ୍କ ଥିବାବେଳେ ହିନ୍ଦୁସ୍ତାନ ନିର୍ମାଣ 2019 ନିର୍ବାଚନରେ କେତେ ଦୂର ସଫଳ ହେଉଛି। Bureau news, Asia reporter.
Cuttack Sarala ଭବନଠାରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନ ପକ୍ଷରୁ କୁନ୍ତଳା କୁମାରୀ ସ୍ମୃତି ସନ୍ଧ୍ୟା ଓ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାନବାଧିକାର ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ରଘୁବୀର ଦାସ ଉଦ୍ଘାଟନ କରିଛନ୍ତି। କୁନ୍ତଳା କୁମାରୀ ଥିଲେ ଭାରତୀୟ ସାହିତ୍ୟର ଜଣେ ଅନନ୍ୟ ପ୍ରତିଭା ବୋଲି ମତବ୍ୟକ୍ତ କରିଥିଲେ। ଫାଉଣ୍ଡେସନ ସଭାପତି ପ୍ରଫେସର ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ସଭାରେ ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ଓ ଭେଷଜ ବିଜ୍ଞାନୀ ଓ ଲେଖକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। କଥାଶିଳ୍ପୀ ରୁମଝୁମ ନାୟକଙ୍କୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାରସ୍ୱତ ସମ୍ମାନ, ଚିକିତ୍ସା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା professor doctor Rabindranath Sahu, professor Janmajay Nayak, doctor Udayanath Mishra ଓ ଡକ୍ଟର ପ୍ରସନ୍ନ କୁମାର ଦେବତାଙ୍କୁ ଚିକିତ୍ସାବିତ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ କରି ଚୌଧୁରୀ ସତ୍ୟ ଦାସ ବିବରଣୀ ପାଠ କରିଥିଲେ। ଡକ୍ଟର ବିରଞ୍ଚ କୁମାର ସାହୁ ଓ ଶିଖା ମହାନ୍ତି ମଧ୍ୟ ବିବରଣୀ ପାଠ କରିଥିଲେ। ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ଗ୍ରାମ ପଞ୍ଚାୟତରେ ଅଲିଆବାଦ ଗ୍ରାମରେ ଓଡ଼ିଶାର ନେତାଙ୍କୁ ଗାଁକୁ ମନାର ଚିତ୍ର ଅଲିଆବାଦ ଗାଁରେ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଦେବାଶିଷ ନାୟକ ଆଜି ଅଲିଆବାଦ ଗ୍ରାମରେ 29ଟି ପଞ୍ଚାୟତରେ 1625 ଜଣ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଥିଲେ। ଏହି ସଭାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ବହୁ କର୍ମକର୍ତ୍ତା ବିଧାୟକଙ୍କ ଆସିବା ବାଟରେ ରୁଣ୍ଡ ହୋଇ ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁକୁ ମନା ସ୍ଲୋଗାନ ଦେଇ ପଥ ଅବରୋଧ କରିଥିଲେ। ପରେ ବିଜେଡିର କର୍ମୀ ଓ ବିଜୁ ଯୁବ ବାହିନୀ ମିଶି ନବନିର୍ମାଣ କୃଷକ ସଂଗଠନ କର୍ମୀକର୍ତ୍ତାଙ୍କ ସହ ଗଣ୍ଡଗୋଳ କରିଥିଲେ। ଏଥିରେ ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ମାଧବାନନ୍ଦ ଶାନ୍ତିଙ୍କୁ ବିଜୁ ଯୁବ ବାହିନୀ ଓ ବିଜେଡିର କର୍ମୀମାନେ ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ ବୋଲି ସଂଗଠନର କର୍ମକର୍ତ୍ତା ଗଣମାଧ୍ୟମକୁ କହିଛନ୍ତି। ଏପଟେ ପୋଲିସ ଉପସ୍ଥିତ ଥାଇ କୌଣସି ପଦକ୍ଷେପ ନ ନେଇ ନୀରବ ଭାବେ ଚାହିଁ ରହିଥିଲେ। ପରେ ପରେ ବିଧାୟକ ଅଲଗା ରାସ୍ତା ଦେଇ ଆସି ମଞ୍ଚ ଉପରେ ବସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏପଟେ ବିଧାୟକ ସଭାରେ ମଜଗୁଲ ଥିବାର ଦେଖିବାକୁ ମିଳିଥିଲା। ଚାଷୀମାନେ ଏକତ୍ରିତ ହୋଇ ଅଟୋ ଡକାଇ ଆହତ ଚାଷୀଙ୍କୁ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆହତ ଚାଷୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଏହିସବୁ କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ବରୀରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।
ଛତ୍ରଙ୍ଗଠାରେ ମା ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଦିବସ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶା ବିଧାନସଭାର ବାଚସ୍ପତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗା ପଞ୍ଚାୟତ ସ୍ଥିତ ଛତ୍ରଙ୍ଗ ଗ୍ରାମରେ ନୂତନ ଭାବରେ ନିର୍ମିତ ମା ଗ୍ରାମଦେବତୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ଶନିବାର ଦିନ ସକାଳ 7 ଘଟିକା ସମୟରେ କଳସ ଯାତ୍ରା ଛକସାହି ସ୍ଥିତ କୈଳାସୀ ନାଳଠାରୁ କଳସ ଶୋଭାଯାତ୍ରା ବାହାରି ଗ୍ରାମରେ ପରିକ୍ରମା କରିବା ସହ ଯଜ୍ଞ ମଣ୍ଡପଠାରେ କଳସ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଯଜ୍ଞାଙ୍କ ଭାବେ ଅନିଲ କୁମାର ପ୍ରଧାନ, ଲତା ପ୍ରଧାନ, ଯୁଗଳ ପ୍ରଧାନ, ନିର୍ମଳା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଗ୍ରାମ କମିଟି ଉପସଭାପତି ସୁଶୀଲ କୁମାର ପ୍ରଧାନ, ସମ୍ପାଦକ ତ୍ରିଲୋଚନ ପ୍ରଧାନ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ରାଉତ, ମନ୍ଦିର ପରିଚାଳନା କମିଟିର ସଭାପତି ଦଣ୍ଡପାଣି ପ୍ରଧାନ, ସମ୍ପାଦକ ଭାଗୀରଥୀ ରାଉତ, ଦ୍ୱିତୀୟ ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ ଓ ଗ୍ରାମବାସୀଙ୍କ ମିଳିତ ଆଞ୍ଚଳିକ ନାମ ସଂକୀର୍ତ୍ତନ ଦଳ ନାମ ପରିବେଷଣ ସହ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟରେ ଆନନ୍ଦ ଉଲ୍ଲାସ ସହିତ ପ୍ରତିଷ୍ଠା କାର୍ଯ୍ୟ ମହା ଆଡମ୍ବରରେ ସମ୍ପନ୍ନ ହୋଇଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ report, Asia reporter. Bus agent ଓ ଅଟୋ ଚାଳକ ମଧ୍ୟରେ ଝଗଡ଼ା, ଯାତ୍ରୀ ହନ୍ତସନ୍ତ, 6 ଘଣ୍ଟା କାଳ ବସ୍ ଅଟକ, ପୋଲିସ ପ୍ରଶାସନ ନୀରବ। ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ବସ୍ ଷ୍ଟାଣ୍ଡଠାରେ ଅଟୋ ଚାଳକ ଓ ବସ୍ ଏଜେଣ୍ଟଙ୍କ ମଧ୍ୟରେ ଯାତ୍ରୀ ଉଠାଇବାକୁ ନେଇ ବଚସା ସହ ବାଡ଼ିଆ ପିଟା ହୋଇଥିଲା। ଫଳରେ ପୌରାଞ୍ଚଳରୁ ସୁନ୍ଦରଗଡ଼ ଓ ରାଉରକେଲା ଅଭିମୁଖେ ଯିବାକୁ ଥିବା ସମସ୍ତ ବସ୍ ରାଜଗାଙ୍ଗପୁର ବସ୍ ଷ୍ଟାଣ୍ଡରେ ଦୀର୍ଘ 6 ଘଣ୍ଟା କାଳ ଅଟକ ରହିଥିଲା। ଏଥିସକାଶେ ଯାତ୍ରୀଗଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ପରିଲକ୍ଷିତ ହୋଇଥିଲା। ବସ୍ ଅପେକ୍ଷାରେ ବସ୍ ଷ୍ଟାଣ୍ଡରେ ଛିଡା ହୋଇଥିବା କିଛି ଯାତ୍ରୀଙ୍କୁ ଗୋଟିଏ ଅଟୋରେ ବସାଇ ନେଇଥିବାରୁ ସେଠାରେ ଉପସ୍ଥିତ ଥିବା ବସ୍ ଏଜେଣ୍ଟ ଏହାର ବିରୋଧ କରିଥିଲେ। ବସ୍ ଏଜେଣ୍ଟ ବିରୋଧ କରିବାରୁ ଅଟୋ ଚାଳକ 10ରୁ 15 ପିଲାଙ୍କୁ ଡାକି ଆଣି ବସ୍ ଏଜେଣ୍ଟକୁ ବାଡେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବସ୍ ଚାଳକଗଣ ସମସ୍ତ ବସ୍କୁ ବସ୍ ଷ୍ଟାଣ୍ଡରେ ରଖିଦେଇ ଅଟୋ ଚାଳକ ଓ ସେମାନଙ୍କ ସାଙ୍ଗମାନଙ୍କ ବିରୁଦ୍ଧରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଟୋ ଚାଳକଗଣ ବସ୍ ଏଜେଣ୍ଟ ବିରୁଦ୍ଧରେ ପାଲଟା ଅଭିଯୋଗ କରିଥିଲେ। ହେଲେ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ମାତ୍ର 100 ମିଟର ଦୂରରେ ଥିବା ଥାନା, 100 ମିଟର ଦୂରରେ ଥିବା ଥାନା ଏବଂ ଏତେ ବଡ଼ ଝଗଡ଼ା ସହ ମାରପିଟ ଘଟଣାକୁ ନେଇ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଛାତ୍ରଛାତ୍ରୀଙ୍କର ମେଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଦୀର୍ଘ 6 ଘଣ୍ଟା କାଳ ପର୍ଯ୍ୟନ୍ତ ସମସ୍ତ ବସ୍ ବନ୍ଦ ରହିବା ଏକ ବିରାଟ ଚିନ୍ତାର ବିଷୟ ସହ ପୋଲିସ ପ୍ରଶାସନର ପାରିବା ପାଣିଆ ଉପରେ ଜନସାଧାରଣରେ ଘୋର ଚର୍ଚ୍ଚା ପାଲଟିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀମତୀ ରଶ୍ମିତା ପଣ୍ଡା ବଣାଇ ଆଦିବାସୀ ଉନ୍ନୟନ ସଂସ୍ଥାର ସଭାଗୃହଠାରେ ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗ ଯୁଗ୍ମ ଜନଶୁଣାଣି କରିଛନ୍ତି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 43 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଆଗତ ହୋଇଥିବା ଅଭିଯୋଗଗୁଡ଼ିକ ମଧ୍ୟରେ 30 ଗୋଟି ବ୍ୟକ୍ତିଗତ ହୋଇଥିବା ବେଳେ ଦଳଗତ ମୋଟ 10 ଗୋଟି ଅଭିଯୋଗ ସ୍ଥାପନ କରିଥିଲା। ଏହିଭଳି କେନ୍ଦ୍ରକଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ ନୂଆଗାଁର କୁନିଦେଇ ପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5000 ଟଙ୍କା ଆର୍ଥିକ ସହାୟତା ଜିଲ୍ଲାପାଳ ପ୍ରଦାନ କରିଥିବା ବେଳେ କେନାଭଟା ଗ୍ରାମର ଜ୍ୟୋତ୍ସ୍ନାରାଣୀ ଦାସ ଓ ଇନ୍ଦୁପୁର ଗ୍ରାମର ମୁନି କିଷାନଙ୍କୁ ଜାତୀୟ ପରିବାର କଲ୍ୟାଣ ଯୋଜନା ପାଣ୍ଠିରୁ ଉଭୟଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଇନ୍ଦିରା ଆବାସ ଗୃହ, ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସ୍ଥାନ ପାଇଥିବା ବେଳେ ପାନୀୟ ଜଳ ପ୍ରଭୃତି ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମକୁ ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଏଥିରେ ସୁନ୍ଦରଗଡ଼ର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ବଣାଇ ଉପଜିଲ୍ଲାପାଳ ଶ୍ରୀ ପ୍ରବୀର କୁମାର ନାୟକ, ବଣାଇ ବିଡିଓ ଶ୍ରୀ ସନ୍ତୋଷ କୁମାର ସାହୁ, ସିଡିଏମ୍ ଡକ୍ଟର ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ବଣାଇ ଡିଏଫଓ ଶ୍ରୀ ସୁଧାଂଶୁ ଶେଖର ଖୋରା, ବଣାଇ ଏସଡିପିଓ ଶ୍ରୀ ଅବକାଶ ରାଉତରାୟ, ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସମେତ ଜନସାଧାରଣମାନେ ମଧ୍ୟ ଉପସ୍ଥିତ ଥିଲେ। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ସୋମବାର ଦିନ ବରଗଡ଼ ଜିଲ୍ଲାର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନେ ତାଲା ପକାଇ ଦେଇଛନ୍ତି। ତେଣୁ ତାଙ୍କର ଫସଲ ବୀମା ରାଶି ନଥିବାରୁ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ମତବ୍ୟକ୍ତ ଦେଇଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ବରଗଡ଼ ପୌରପାଳିକାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଶୁଭ ଉଦ୍ଘାଟନ ସହିତ ଦୁଇଟି ପ୍ରମୁଖ ରାସ୍ତା ଓ ତିନୋଟି ସେତୁର ଭିଡିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଇନ୍ଦ୍ରମଣି ତ୍ରିପାଠୀ ଓ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଲୋକସଭା ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ ଓ ଏଥିସହ ସମ୍ମାନୀୟ ଅତିଥି ଭାବେ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।